ଆଜି ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି ସମିତି ପକ୍ଷରୁ କୋଭିଡ ପାଇଁ ରାଜ୍ୟ ସରକାର ତଥା ପୋଲିସ ପ୍ରଶାସନର ମା ଦୁର୍ଗାଙ୍କର ଭସାଣି କଟକଣାକୁ ସମ୍ପୂର୍ଣ୍ଣ ଭାବେ ଅନୁପାଳନ କରାଯାଇ ହଂସପାଳ ଦେବୀଗଡ଼ା ଘାଟରେ ମାଙ୍କୁ ମେଲାଣି ଦିଆଯାଇଥିଲା। ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି ସମିତିର ସଭାପତି ଶ୍ରୀ ନିରଞ୍ଜନ ମିଶ୍ର ଏବଂ ରାଜଧାନୀର ବିଭିନ୍ନ ପୂଜା କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ, ବିଏମ୍ସି, ଓଡ୍ରାଫ୍ ଟିମ୍ର ସହଯୋଗରେ ମାଙ୍କ ଭସାଣି ଯାତ୍ରା ସୁରୁଖୁରୁରେ ସମ୍ପାଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜଧାନୀ ଭସାଣି ସମିତିର ସମ୍ପାଦକ ଶ୍ରୀ କାଳୀପ୍ରସାଦ ମିଶ୍ର, ନିତ୍ୟାନନ୍ଦ ବେହେରା, ଅନ୍ୟତମ ସମ୍ପାଦକ ସଦାଶିବ ଜେନା, ସଭ୍ୟ ସାର୍ଥକ କୁମାର ପରିଡ଼ା, ସୁଶୀଲକାନ୍ତ ପ୍ରଧାନ, ସର୍ବେଶ୍ୱର ସାହୁ, କୃତିଦୀପ୍ତ ପରିଡ଼ା ଉପସ୍ଥିତ ଥିଲେ। ସାମ୍ବାଦିକଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣା ଘଟିଛି। ଭଦ୍ରକ ପୋଲିସ ଓ ପୁରୁଣା ବଜାର ପୋଲିସ ମିଳିତ ଭାବେ ଚଢ଼ାଉ କରୁଥିବା ବେଳେ ଘଟଣାସ୍ଥଳରେ ନକଲି ଜର୍ଦ୍ଦା ମଧ୍ୟ ଜବତ କରିଥିଲା ପୋଲିସ। ଏଥିରେ ଉତ୍କ୍ଷିପ୍ତ ହୋଇ ଜର୍ଦ୍ଦା ମାଫିଆ ଓ ତାଙ୍କ ଲୋକମାନେ ପୋଲିସକୁ ଧସ୍ତାଧସ୍ତି କରୁଥିଲେ। ଖବର ପାଇ ତିନି ଜଣ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚି ଭିଡିଓ ଉତ୍ତୋଳନ କରୁଥିବା ସମୟରେ ହଠାତ୍ ଜର୍ଦ୍ଦା ମାଫିଆ ଓ ତାଙ୍କ ଲୋକମାନେ ସମ୍ପୃକ୍ତ ତିନି ଜଣ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିବା ସହ କ୍ୟାମେରା ବୁମ୍ ଛଡ଼ାଇ ନେବା ସହ ମାଡ଼ ମାରିଥିଲେ। ସେଠାରୁ ଦୌଡ଼ି ପଳାଇ ଆସୁଥିବା ବେଳେ ପୋଲିସ ଉପସ୍ଥିତିରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ବ୍ଲକ ଅନ୍ତର୍ଗତ ମୁକ୍ତାପଶି ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁସ୍ଥ ଓ ସବୁଜ ସମାଜର ବାର୍ତ୍ତା ଦେଇ ସମସ୍ତ ସଭ୍ୟମାନେ ପରିବେଶ ଓ ପ୍ରଦୂଷଣ ରୋକିବା ନିମନ୍ତେ ଏହିଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିବାକୁ ମନସ୍ଥ କଲେ। ଏହି କାର୍ଯ୍ୟକ୍ରମରେ ସଂଗଠନ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଆବାହକ ଶିବାନନ୍ଦ ସାମଲ, ଗଣେଶ୍ୱର ଦେହୁରୀଙ୍କ ସମେତ ସମସ୍ତ ସଭ୍ୟମାନେ ଏକତ୍ରିତ ହୋଇ ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ କରିଥିଲେ। ରାସ୍ତା କାମ କରିବାକୁ ବାହାରିଲେ ଗ୍ରାମବାସୀ। କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତର ସଜୁଆପୁର ଗ୍ରାମରେ ରାସ୍ତା ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଶୋଚନୀୟ ହୋଇପଡ଼ିଥିଲା। ଖାଲଖମା ରାସ୍ତାରେ ଯିବାବେଳେ ଅନେକ ଗାଡ଼ି ଓ ଲୋକ ପଡ଼ି ଖଣ୍ଡିଆ ଖାବରା ହୋଇଥାନ୍ତି। ଏହି ରାସ୍ତା ଦେଇ ମାହାଙ୍ଗା ଥାନା, ମେଡିକାଲ, ସ୍କୁଲ, କଲେଜ, ବ୍ୟାଙ୍କ ଆଦି ବିଭିନ୍ନ ସରକାରୀ ବେସରକାରୀ ଅଫିସ କାର୍ଯ୍ୟାଳୟକୁ ଦୈନନ୍ଦିନ ଲୋକମାନେ ଯିବା ଆସିବା କରନ୍ତି। ଏନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ଓ ସରକାର ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ଗ୍ରାମରୁ ଟଙ୍କା ଆଦାୟ କରି ମୋହରାମ ଆଣି ନିଜେ ମହିଳା, ପୁରୁଷ ଓ ପିଲାଛୁଆ ମିଳିମିଶି ରାସ୍ତା କାମ କରିଥିବା ଜଣାପଡ଼ିଛି।
ଏ ରାସ୍ତାର ଅବସ୍ଥା 20 ବର୍ଷ ଧରି ଏଭଳି ଭାବରେ ପରିସ୍ଥିତିରେ ପଡ଼ିକି ଏଭଳି ଭାବରେ ରହିଛି। ନେତା ଶୁଣୁନାହାନ୍ତି କି କୌଣସି ମାନେ ଇଏ ବି ଶୁଣୁନାହାନ୍ତି। ଆମେ ଯାଇକି ତାଙ୍କୁ ଅନୁରୋଧ କରିବା ପରେ ବି ନେତା ବି ବିରୋଧ କରେ, ତୁମ ରାସ୍ତା ଆମେ କରିପାରିବୁ ନାହିଁ ବି କରିବୁ ନାହିଁ। ତେଣୁ ଆମେ ଗ୍ରାମବାସୀ ବୃନ୍ଦଙ୍କ ଚେଷ୍ଟାରେ ସମସ୍ତଙ୍କ ଠାରୁ ଚାନ୍ଦା ଆଦାୟ କରି, ନିଜେ ବି କର୍ମ କରି, ନିଜେ ବି ପାଟି ଖେଳେଇବା ପର୍ଯ୍ୟନ୍ତଠୁ ଆରମ୍ଭ କରି ସବୁ ଜିନିଷ ଆମ ପ୍ରଚେଷ୍ଟାରେ ହିଁ ଆମେ କରିଚାଲିଛୁ।
20 ବର୍ଷ ଭିତରେ ଆମେ ଦେଖିଲୁ, କିଛି ଫଳ ଆମେ ପାଇଲୁନି। ବହୁତ ଦୁଃଖ ଅସୁବିଧାରେ ପିଲାମାନଙ୍କୁ ଖାଇବା ଖର୍ଚ୍ଚରୁ କମେଇକି ଆମେ ବର୍ତ୍ତମାନ ଯେଉଁ ମାଟି ଗୋଡ଼ି ସିମେଣ୍ଟ ଚାନ୍ଦା କରିକି ବର୍ତ୍ତମାନ ଆମେ ଆଗକୁ ବାହାରିଛୁ। ଆଉ ବାରମ୍ବାର କେହି ତ ଶୁଣିଲେନି। ଲୋକ ପ୍ରତିନିଧି ଆମେ ଯାହାକୁ ଇଏ କରିଥିଲୁ, ସେମାନେ କେହି ବି ଆମର କଥା ଶୁଣୁନାହାନ୍ତି।
ମାଲକାନଗିରି ସୁରକ୍ଷା ବଳକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ। ମାଲକାନଗିରି ଜିଲ୍ଲା ଯୋଡ଼ାଆମ୍ବର ଥାନା ଅନ୍ତର୍ଗତ ଗୋରାସୁତ, ବେଜିଂ, ମୁକଡ଼ିପାଲି ଆଦି ସ୍ଥାନରେ ଏସ୍ଓଜି ଓ ବିଏସ୍ଏଫ୍ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲ ମଧ୍ୟରେ ବ୍ୟାପକ ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ହାତ ତିଆରି ବନ୍ଧୁକ, ଡିଟୋନେଟର, ବାରୁଦ ସହ ଅନେକ ମାଓ ସାମଗ୍ରୀ ଜବତ ହୋଇଥିଲା।
ଗତ କିଛି ଦିନ ଭିତରେ ଆମର ଏସ୍ଓଜି ଅଫ୍ ଓଡ଼ିଶା ପୋଲିସ ଆଉ ଏକ ୟୁନିଟ୍ ବିଏସ୍ଏଫ୍ର ଜଏଣ୍ଟ ଅପରେସନ୍ ହୋଇଥିଲା। ସେଇ ଅପରେସନ୍ ସମୟରେ ଆମେ କିଛି ଖବର ପାଇଥିଲେ। ସେଇ ଖବର ଉପରେ ଆମେ ଯୋଡ଼ାମ୍ବ ପିଏସ୍ ଅନ୍ତର୍ଗତ ମୁକୁଡ଼ିପଲ୍ଲୀ, ଗୁରାସେତୁ ଆଉ ବିଜିଂ ଏରିଆରେ ସର୍ଚ୍ଚ କରୁଥିଲେ। ଏହି ଅପରେସନ୍ ସମୟରେ ଆମେ ସେଇ ଏରିଆରୁ ମାଓବାଦୀ ଦଳର କିଛି ଏକ୍ସପ୍ଲୋଜିଭ୍ ଡମ୍ପ ଉଦ୍ଧାର କରିଥିଲେ। ଏହି ଡମ୍ପରେ ୱାନ୍ କଣ୍ଟ୍ରି ମେଡ୍ ରିଭଲଭର, ଏକ କ୍ଲେମୋର ମାଇନ୍ସ, ଗୋଟେ 3 ମିଟର କୋର୍ଡେକ୍ସ ୱାୟର ଆଉ ଅଲଗା ଅଲଗା ଟାଇପ୍ର ଏକ୍ସପ୍ଲୋଜିଭ୍, ଆଠଟା ଇଲେକ୍ଟ୍ରୋନିକ୍ ଡିଟୋନେଟର, ଗୋଟେ large oxygen cylinder, camera flash, iron rods ଆଉ କିଛି ଇଲେକ୍ଟ୍ରୋନିକ୍ ୱାୟାର୍ସ ଆଉ କିଛି ମାଓବାଦୀ ସାହିତ୍ୟ ବି ଜବ୍ତ ହେଇଛି।
ଏବେ ପାର୍ବଣ ଋତୁ, ସବୁଠି ପତ୍ରିକାର ହାଟ। ବାଲେଶ୍ୱର ବି ବାଦ ପଡ଼ିନାହିଁ ଏଥିରୁ। ଯୁଗଶ୍ରୀ ଯୁଗନାରୀର ପୂଜା ସଂଖ୍ୟା ଉନ୍ମୋଚନ ହୋଇଯାଇଛି ବ୍ୟାସକବି ଫକୀରମୋହନ ଜନ୍ମପୀଠ ଶାନ୍ତିକାନନରେ। ସମ୍ପାଦିକା ମମତା ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଅନାବରଣ ପର୍ବରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନିତ ବକ୍ତା ଭାବେ ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଗାଳ୍ପିକ ପୁଷ୍ପାଞ୍ଜଳି ନାୟକ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା କାମ୍ପଡ଼ା ଗାଁର ଏକ ଯାତ୍ରୀବାହୀ ମ୍ୟାଜିକ୍ ଗାଡ଼ି ପୋଡ଼ି ଦିଆଯାଇଥିବା ଅଭିଯୋଗ। ସୂଚନା ମୁତାବକ, ସବୁଦିନ ପରି ଗତ 24 ତାରିଖ ରାତିରେ ଶଶିକାନ୍ତ ନିଜ ଘର ସମ୍ମୁଖରେ ତାଙ୍କର ଏକ ମ୍ୟାଜିକ୍ ଗାଡ଼ିଟିକୁ ରଖି ଶୋଇଥିଲେ। ତେବେ ପ୍ରାୟ ରାତି 11:30 ସମୟରେ ତାଙ୍କ ଗାଡ଼ିରେ ନିଆଁ ଲଗାଯାଇ କେତେକ ଦୁର୍ବୃତ୍ତ ଖସି ପଳାଇ ଯାଇଥିବା ବେଳେ ଶଶିକାନ୍ତ ସେମାନଙ୍କୁ ଚିହ୍ନି ପାରିଥିଲେ। ତେବେ ଗରିବ ପରିବାରର ଉକ୍ତ ମ୍ୟାଜିକ୍ ଗାଡ଼ିଟି ରୋଜଗାରର ଏକମାତ୍ର ମାଧ୍ୟମ ଥିଲା। ପୋଲିସ ଏଯାଏଁ କୌଣସି ପଦକ୍ଷେପ ନ ନେଇଥିବାରୁ ଶଶିକାନ୍ତ କାଁପଡ଼ା ପଞ୍ଚାୟତର ବାସୁଳି କମିଟିର ଦ୍ୱାରସ୍ଥ ହୋଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମୋ ଗାଡ଼ିକି ସେମାନେ ଆସିକି ପୋଡ଼ି ଦେଇଛନ୍ତି। ମଙ୍ଗରାଜପୁର ଗାଁ ପିଲାଙ୍କ ନାଁରେ ମୁଁ 6 ଜଣଙ୍କ ନାଁରେ ଏତଲା ଦେଇଛି। ଥାନାରେ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଧରିନାହାନ୍ତି। ଶେଷରେ ମୁଁ ବାସୁଳି କମିଟିର ଫେରାଦି ହେଇଛି।
ଓଡ଼ିଶାର ସ୍ୱତନ୍ତ୍ର ପ୍ରତିଭା, କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତି ଓ ସମାଜସେବାର ମଙ୍ଗୁଆଳ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ 134ତମ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ରାଜ୍ୟ ସରକାରଙ୍କ କୋଭିଡ ନିୟମକୁ ଅନୁପାଳନ ଓ ପୂଜ୍ୟ ପୂଜାର ପରମ୍ପରାକୁ ଆଖି ଆଗରେ ରଖି ଚିଲିକା ସାହିତ୍ୟ ସମାଜ, ଶାଳିଆ ସାଂସ୍କୃତିକ ପରିଷଦ ଓ ନେହେରୁ ସେବା ସଂଘ ବାଣପୁର ମିଳିତ ଆନୁକୂଲ୍ୟରେ ସଂଘର କନକ ଭବନ ପରିସରରେ ଏହି ସମାରୋହ ଅନୁଷ୍ଠିତ ହୋଇଯାଇଛି। ବରଷକ ପାଇଁ ମାଙ୍କୁ ମେଲାଣି, କରୋନା ବଂଶ ନିପାତ ପାଇଁ ଭକ୍ତଙ୍କ ଗୁହାରି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଥିଲା। କରୋନା କଟକଣାରେ ଭକ୍ତମାନଙ୍କୁ ଦର୍ଶନ ମନା। ଏପରିକି ଦୈନିକ ସନ୍ଧ୍ୟାରେ ଭଜନ, ପାଲା, ଦାସକାଠିଆ ମଧ୍ୟ ବନ୍ଦ ରହିଥିଲା ବେଳେ କେବଳ ଶାସ୍ତ୍ରୀୟ ମତେ ପୂଜା ପାଳନ କରାଯାଇଛି। ମଙ୍ଗଳବାର ଥିଲା ଭସାଣି ପର୍ବ। ପୋଲିସ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ସହକାରେ ସମସ୍ତ ପୂଜା ମଣ୍ଡପରୁ ମାଙ୍କୁ ନିଆଯାଇ ଭସାଣି କରାଯାଇଛି। କୋହ୍ଲ ପତିସାହିର ପୂଜା ପରମ୍ପରା ଓ ପୀରହାଟ ପୁରୁଣା ବଜାର ସ୍ଥିତ ବାରବାଟିଆ ଦୁର୍ଗାପୂଜା, ନନ୍ଦପୁର ଆଦି ବ୍ଲକ ସ୍ତରରେ ଚିତ୍ତାକର୍ଷକ ହୋଇଥିଲା। ପାଢ଼ୀସାହିର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ସଚିଦାନନ୍ଦ ମିଶ୍ରଙ୍କ ପରିବାର ପକ୍ଷରୁ ପାଳିତ ଦୁର୍ଗାପୂଜା ନିରାଡ଼ମ୍ବରେ ପାଳିତ ହେବା ସହ ଭସାଣି ମଧ୍ୟ ସମାହିତ ହୋଇଯାଇଛି। ମେଲାଣି ସମୟରେ କରୋନାର ବଂଶ ନିପାତ ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଗୁହାରି କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବାଲେଶ୍ୱର ଉପନିର୍ବାଚନରେ ଜାତୀୟ କଂଗ୍ରେସର ମୁଖପାତ୍ର ରାଗିନୀ ନାୟକଙ୍କ ଜୋରଦାର ପ୍ରଚାର। ଉପନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସର ଜାତୀୟ ମୁଖପାତ୍ର ରାଗିନୀ ନାୟକ। ବାଲେଶ୍ୱର ଲୋକମାନଙ୍କ ଭେଟିବା ସହ ନିର୍ବାଚନ ପ୍ରଚାରକୁ ଜୋରସୋର କରିଛନ୍ତି। ବିଜେଡିର 20 ବର୍ଷର ସରକାରଙ୍କ କାର୍ଯ୍ୟକୁ ନିନ୍ଦା କରିବା ସହ ବିଜେପି ଉପରେ ବର୍ଷିଛନ୍ତି ରାଗିନୀ। କରୋନା ମୁକାବିଲାରେ ଫେଲ୍ ହୋଇଥିବା ଉପରେ ବିଜେଡି ଓ ବିଜେପି ଦୁର୍ନୀତି ଓ ଭ୍ରଷ୍ଟାଚାର ବୁଡ଼ିଥିବାରୁ କଂଗ୍ରେସକୁ ଭୋଟ ଦେବାକୁ ବାଲେଶ୍ୱରବାସୀଙ୍କୁ ନିବେଦନ କରିଛନ୍ତି ରାଗିନୀ ନାୟକ। ବାଲେଶ୍ୱରରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
बीजेडी को जनता ने 20 साल सिर्फ वोट नहीं बल्कि अपना विश्वास और प्यार भी दिया है, तो उसके अनुपात में, उसकी तुलना में नवीन पटनायक जी की सरकार ने कोई विकास का काम यहाँ पर करके दिखाया नहीं। ख़ास तौर से हम जिन दो विधानसभाओं की बात कर रहे हैं, तिरलोत और बालासोर, उन दोनों विधानसभाओं में जो भी कुछ विकास का काम हुआ है वो कांग्रेस पार्टी के समय पर हुआ। कल जब मैं बालासोर में प्रचार कर रही थी तो वहाँ की महिलाओं की दो बड़ी मीटिंग थी। उनमें महिलाओं ने कहा कि आज भी हमारी समस्या वही है, पीने का पानी नहीं है, महंगाई बढ़ती जा रही है, हमारे बच्चों के लिए अच्छे स्कूल नहीं है, कॉलेज यूनिवर्सिटी नहीं है। एक एम्स यहाँ पर सैंक्शन हुआ था यूपीए सरकार के दौरान, वो भी जेपी नड्डा साहब ने वापस ले लिया। तो अगर कोई बड़ा काम हुआ है उड़ीसा में तो वो हुआ है चिटफंड घोटाले का, इसके अलावा कोई बड़ा काम हुआ ही नहीं।